ଆଇ, ବର୍ଷା ହଉଛି କି ନାହିଁ?
ବର୍ଷା ହଉଛୁ ବା, କାଲି ରାତି ସାରା।
ସେ ବିଲ ଗୁଡ଼ା ବି ବୁଡ଼ି ଯାଇଛି।
ଗୋଟା ବୁଡ଼ି ଯାଇଛି, ଚାରିଆଡ଼େ ସମୁଦ୍ରରେ ହୋଇଯାଇଛି, ମୋଡ଼ା କାଠ ସବୁ ଭାସୁଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଡାଲି ହେଇଯାଇଛି। ଆଉ ଏଇଟା କି ସବୁ ବସେଇଛ?
କଲରା ଭଜା।
ଗୋଟେ ମାଛ ଗୋଟେ ପିସ୍ ହିଁ ଅଛି। ଦେଖନ୍ତୁ, ଗୋଟେ ପିସ୍ ହିଁ ଅଛି, ଛୋଟିଆ ପିସ୍ଟା। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ଖିଆପିଆ ସାରି, ତ ବୋଉ ଆଜି କରିଥିଲେ ସକାଳର ସିଝା। ତ ଆପଣମାନେ ଗୋଟେ କଥା ଭାବୁଥିବେ, ଡେଲି ଡେଲି ସିଝା, ଡେଲି ଡେଲି ସିଝା। ହଁ ସାଙ୍ଗମାନେ, ଆମର ଟିକେ ସିଝାଟା ବେଶୀ ହୁଏ। ପନିପରିବା ଆଇଟମ୍ ଗୁଡ଼ା ଟିକେ ଆମ ଘରେ ବେଶୀ ହୁଏ, ତେଲ ମସଲା ଟିକେ କମ୍ ହୁଏ। ତେଣୁ ସବୁଦିନ ହିଁ ସିଝାଟା, ସିଝା ଆଇଟମ୍ଟା ସବୁଦିନ ହିଁ ରହିଥାଏ ଆମ ଘରେ। ତ ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ଖାଇସାରିକି ପଢ଼ିବା ପାଇଁ ଲାଗି ପଡ଼ିଛି। ତ ଆମର ଏଠି ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ଆଉ ବୋଉ ଏଠି ଆଈଙ୍କ ସହ କଥା ହେଇତେ ଲାଗିଛନ୍ତି। ସକାଳୁ ସକାଳୁ ଆଈ ଫୋନ୍ କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି କେତେ ବର୍ଷା ହେଉଛି ସାଙ୍ଗମାନେ ଆମର ଏପଟେ। ଆପଣମାନଙ୍କ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ, ଟିକେ ନିହାତି କମେଣ୍ଟରେ ଜଣାଇବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଯାଉଛି, ଆପଣମାନେ ନିହାତି ଭାବେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଓ ବୋଉ ବି ସକାଳୁ ସକାଳୁ ଏଠି ଆଈଙ୍କ ସହ କଥା ହେବାକୁ ଲାଗିଛନ୍ତି। ବୋଉ, କାହା ସହିତ କଥା ହେଉଛ? ଆଈ ସହିତ?
ଆଈ ଫୋନ୍ କର।
କି କହୁଛନ୍ତି?
ଏ ବର୍ଷା ହଉଛି।
ବର୍ଷା ହେଉଛି କି ନାହିଁ ଆଈ ସେପଟେ?
ହୁଁ।
ଆଈ, ବର୍ଷା ହେଉଛି କି ନାହିଁ?
ବର୍ଷା ହଉଛୁ ବା, କାଲି ରାତି ସାରା, ଆଜି ସକାଳ କତିରୁ ହଉଛି ବର୍ଷାଟା।
ହଁ, ଆଉ ଖାଇସାରିଲଣି?
ହଁ।
ଅଜା କି କରୁଛନ୍ତି?
ଶୋଇକି ଘଣ୍ଟା ମାରୁଛନ୍ତି।
ହୁଁ, ହଉ। କି ଖାଇଲ ଆଈ ସକାଳୁ?
ମୁଁ କ୍ଷୀର ଖାଲି ଅଛି ଲେଖା କ୍ଷୀର ଆଣି ପକେଇ ଦେଇଥିଲି, ଦେଇକି ଭୁଜା ଗୋଳେଇ ଦେଇ ଖାଇଦେଲି।
ହଁ, ବଢ଼ିଆ।
ଆଉ ଅଜା ତ ଖାଇଲେନି, ତାଙ୍କୁ ବାଇଗଣ ଚଟଣି କରିକି ଦେଲି।
ହୁଁ ହୁଁ ହୁଁ।
କଦଳୀ ଆଉ ବାଇଗଣ ଆଉ ଜହ୍ନି।
ଆମର ତ ବର୍ଷା ଏପଟେ ଲଗେଇକି ରଖିଛି କାଲିଠୁ, କାଲି ରାତିରୁ।
ତାଙ୍କର ବି ତ ବର୍ଷା ହଉଛି।
ଇଆଡ଼େ ବି ସେଇଠୁ ଖାଲି ବର୍ଷା ହଉଛି।
ରାତିରୁ।
ହଁ।
ସଞ୍ଜବେଳେ ଫୁଲ ଗରମ ହଉଥିଲା, ତାପରେ ସେ ବର୍ଷା ଢାଳିଲା ଢାଳିଲା, ରାତି ସାରା ଢାଳୁଛୁ ଢାଳୁଛୁ ଢାଳୁଛୁ, ଏଯାଏ ଚାଲିଛି।
ଏବେ ବି ଚାଲିଛି ନା? ହଉ।
ଖାଇକି ବର୍ଷା ଗଲା ଆଉ।
ତ ଆଈଙ୍କ ଘର ଆଡ଼େ ବି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ।
ବହୁତ। ଆମରି ବହୁତ ଗେଣ୍ଡା, ଏତେ ଗେଣ୍ଡା ହେଇଛନ୍ତି ପୁରା, ସେଇ ନାଡୁକା ଗଛ ଗୁଡାର ଯୋଡି ଯୋଡି ରହିଛନ୍ତି ଗେଣ୍ଡା।
ତାକୁ ଖସେଇ ଦବ, ଦେଇକି ଟିକେ ଲୁଣ ପକେଇ ଦବ, ଭଜା ଧରିଦେବ।
କୋବି ଆଣିକି ଆଜି ସିଝା କରିଥିନି, ହଁ, ଖାଉଛେ ଆଉ ଖାଇଲେଣି ଦିଟା ଆମର ଖାଇଲେ, ଏଠି ନାନୀ ଘରକୁ ଦେଇଥିନି ସେଦିନ। ହୁଁ, ଆମର ଦିଟା ଆଣିକି ଖାଇଦେଲେ କୋବି।
କଥା ଚାଲିଛି।
ହେଲେ ପପିଆ ସେଠି ବୋଧେ ଜର ହେଲା।
30 ମିନିଟ୍ ହେଲାନି, କଥା ଚାଲିଛି ଆଈଙ୍କ ସହ।
ପପିଆ ଯାକ ଆଗ ଗଛଟା ଲଗେଇଥିଲୁ ଯାକ ହେଲା, କିନ୍ତୁ ଏଗୁଡାରେ ବି ନାହିଁ ପପିଆ। ସେକ ହବନି ପପିଆ।
ନେଲ, ଡବା ନେଲ?
ଏଇଟା ପରା।
ବେଟାଡିନ୍ ପାଇଁ ତ?
ହଁ।
ହଁ, ନେଇ ଆସିବ। ଆଉ ଗ୍ଲୋଭ୍ସ ଫ୍ଲୋଭ୍ସ ଆଣିବ କି, ଏକ୍ସଟ୍ରା ଗ୍ଲୋଭ୍ସ?
ଦେଖିକି ନେସି।
ହଉ।
ଏଇଟା ଆଣି ବେଟା।
ଗ୍ଲୋଭ୍ସ ତାକୁ ମାଗିକି ମନେ କରିକି ନେଇ ଆସିବ। ହଁ, ଗ୍ଲୋଭ୍ସ ଆଉ ଯଦି ପାରିବ ଅଏଣ୍ଟମେଣ୍ଟ ଗୋଟେ ନେଇ ଆସିବ, ଅଏଣ୍ଟମେଣ୍ଟ।
ହୁଁ।
ହେଲା ତ? ହଁ। କଳା ଛତାଟା ଶୀଘ୍ର ଦେ ତ ଭବାନୀ। ଭବାନୀ ଛତାଟା ଦେଇକି ଆସିଲା। ତ ସାଙ୍ଗମାନେ, ବାପା ବୋଉ ଏବେ ପଳେଇଲେ ମେଡ଼ିକାଲ। ତ ତାଙ୍କର ଆଙ୍ଗୁଳିଟା ଡ୍ରେସିଂ ହେବ ବୋଉଙ୍କର। ତ ତାଙ୍କୁ ମୁଁ କହିଲି କଟନ୍ ଆଉ ବେଟାଡିନ୍ ଆଉ ଗୋଟେ ଅଏଣ୍ଟମେଣ୍ଟ, ଏଇସବୁ ଗ୍ଲୋଭ୍ସ ନେଇ ଆସିବେ। ତ ନେକ୍ସଟ ଟାଇମ୍ ଆଉ ଯାଇତେ ପଡ଼ିବନି, ମୁଁ ଘରେ ହିଁ କରିଦେବି ତାଙ୍କର ଡ୍ରେସିଂ। ତ ଠିକ୍ ଅଛି ସାଙ୍ଗମାନେ, ବାପା ବୋଉ ମେଡ଼ିକାଲରୁ ଆସ୍ତେ ଆସ୍ତେ ମୁଁ ଗାଧୋଇ ଗୁଧା ଟିକେ ପଡ଼େ।
A few moments later.
ଆଣିଲି ପରା ହେଇଟା ବେଟାଡିନ୍।
ବେଟାଡିନ୍।
ଏଇଟା ବେଟାଡିନ୍।
ତାଙ୍କର ଇଏ କାଢି ରଖିଦେଲ?
ଏଗୁଡ଼ା ORS ଟା।
ରଖିଦେଲ।
କାଟା ମଲମ କାଇଁ? ORS ହେଇଗୁଡ଼ା ORS।
ଏବାରେ ସବୁ ଇଏ ଗୁଡ଼ା ମଲମ ଗୁଡ଼ା ଅଛି।
କାଟା ମଲମ ଗୁଡ଼ା ଦେଲା ପରା।
ଗୋଟେ ଦେଲା।
ଦିଟା, ହେଇଟା ଗୋଟେ।
ହଉ, ରଖିଦେଇଥାଅ।
ଏଇ ଦେଖ।
ହଁ, ବ୍ୟାଣ୍ଡେଡ଼ ହେଇଗଲା ନା?
ହେଁ?
ହଉ, ଦେଇଦିଅ, ଚାଉଳ ଦେଇଦିଅ। ତ ସାଙ୍ଗମାନେ, ବୋଉ ଏବେ ପଳେଇ ଆସିଛନ୍ତି ମେଡ଼ିକାଲରୁ ଡ୍ରେସିଂ କରିକି ଆଙ୍ଗୁଳିଟା। ତ ଯେହେତୁ ଟିକେ ଲେଟ୍ ବି ହେଇଗଲାନି, 12ଟା ପାଖାପାଖି ହେଇଗଲାନି, ତ ବୋଉ ବଡ଼ ବୋଉକୁ ଦେଇ ଦେଇଛନ୍ତି ଚାଉଳ। ଆଜି ସେ ଭାତ ବସେଇ ପାରିବେନି, ଯେହେତୁ ଲେଟ୍ ହେଇଯିବ, ତ ଚାଉଳ ଦେଇ ଦେଇଛନ୍ତି ବଡ଼ ବୋଉକୁ। ଏବେ ଦେଇକି ଆସିଲ, ଦେଇକି ଆଇଲ ଚାଉଳଟା? ହଉ, ଆଉ ତରକାରୀ କିସ କରିବ ବୋଉ?
ଦରକାର ନା।
ହୁଁ।
ଗୁରୁବାର କିଛି କରିବି, ସାଧା ଉପରେ କରିବି, ଡାଲି, ଭଜା ଫଜା କରିବି। ସେଥିରେ ପାଣି ଟିକେ ଲଗେଇବନି। ଓଦା କରିବନି ଆଉ ଯୋଉ ଇଏ କରିବ, 2 ଦିନ ପରେ ଏଇଟା କାଢିଦବ, ତାପରେ ଖାଲି ଅଏଣ୍ଟମେଣ୍ଟ ମାରିବ, ଆଉ ଡ୍ରେସିଂ କରତେ ହବନି।
ହଉ, 2 ଦିନ ପରେ ସେଇଟା କାଟି ଦିଆହବ ତ?
ହଁ।
ଡ୍ରେସିଂ ଆଉ କରତେ ହବନି?
ନା, ଖାଲି ଅଏଣ୍ଟମେଣ୍ଟ ମାରାଯିବ, ଦେଲେ ପରେ ଅଏଣ୍ଟମେଣ୍ଟଟା।
ହୁଁ ହୁଁ
ଖାଲି ଅଏଣ୍ଟମେଣ୍ଟ ମାରାଯିବ। ମୁହୁଡ଼ି ନଦୀ ବାହାରି ପଡିଛି। ଫୁଲ ପହଞ୍ଚିଗଲାଣି, ଫୁଲ ଖାଲି ଆଉ ଏତିକି ଅଛି ପାଣି ଉଠିତେ।
ପାଣି ବହୁତ।
ପୁରା ପାଣି, ମାନେ ବିଲ ସାରା ବୁଡି ଯାଇଛି। କେତେ ଲୋକ।
ପୁରା ପାଣି, ସେ ବିଲ ଗୁଡା ବି ବୁଡି ଯାଇଛି।
ଗୋଟା ବୁଡି ଯାଇଛି, ଚାରିଆଡେ ସମୁଦ୍ରର ହୋଇଯାଇଛି, ଏତେ ପାଣି। କାଲି ରାତି ସାରା ଯୋଉ ବର୍ଷା ହେଲା।
ହଁ ହଁ ହଁ
ଆଉ ଆଜି ବି ସକାଳୁ ଢାଳିଛି ଅନ୍ଧାରୁ।
ମାନେ ସେ ଯେ ଆମର ମଡା ଫଡା ପୋଡନ୍ତି, ସେ ଗୋଟା ସେ
ମଡା ସହ ଗୋଟା, ମାନେ ମଡା କାଠ ସବୁ ଭାସୁଛି।
ହଁ ନା?
ସେ ଯୋଉ ଘରଟା ହେଇଥିଲା, ମଡା ଘରଟା, ମାନେ ରେଷ୍ଟ ରୁମ ଟା, ସେଟା ତାର ଡୁବିକି ତାର ଅଧା ପାଣି।
ସେ ଇଏଟା ବି, ଘରଟା ବି ହେଇଯାଇଛି।
ଘରଟା ପାଣି ପଶିକି ଅଧା ହେଇଯାଇଛି।
ବୋଉ, ରୋଷେଇ ସରିଗଲାନି?
ଏ?
ରୋଷେଇ ସରିଗଲାନି?
କରୁଛୁ ବା।
କରୁଛ?
ହୁଁ।
ଡାଲି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ଡାଲି ହେଇଯାଇଛି। ଆଉ ଏଇଟା କି ସବୁ ବସେଇଛ?
କଲରା ଭଜା।
ଏ ବାବାରେ, କି ଧୂଆଁ! କଲରା ଭଜା, ଡାଲି, ଆଉ କି କରିବ ବୋଉ?
ପୋଟଳ କଷା ଆଉ ପୋଟଳ ଆଳୁ।
ପୋଟଳ ଆଳୁ କଷା। ଓହୋ, ହଉ।
ଆଉ ମାଛ ଗୋଟେ
ହଁ ସାଙ୍ଗମାନେ, ମାଛ, ଆଉ ଗୋଟେ ମାଛ ଅଛି। କାଲି ଯେ ବାପା ଆଣିଥିଲେ ମାଛ, ରୋହି ମାଛ, ତ ସେଟା ଗୋଟେ ପିସ୍ ଅଛି। ଚାଲନ୍ତୁ ଆଉ।
ଦେଇକି ଛେଚି ଯାଇ।
ହଁ, ତ ସେଟା ଗୋଟେ ପିସ୍ ଅଛି, ପିଆଜ ଦେଇକି ଛେଞ୍ଚି ଦେବ। ତ ବୋଉ କହୁଛନ୍ତି ସେଟାକୁ ପିଆଜ ଦେଇକି ଛେଞ୍ଚି ଦେବେ। ପିଆଜ ବୋଉ, ରସୁଣ ପଡ଼େନି କି ସେଟାରେ?
ନା।
ପଡ଼ିଲେ ଭଲ ଲାଗିବନି ରସୁଣ ଟିକେ?
ଖାଲି ପିଆଜ ଦେଇକି ଛେଚିଦେଲେ ଭଲ ଲାଗିବ।
ଭଲ ଲାଗିବ।
ଲଙ୍କା ଆଉ ପିଆଜ।
ଲଙ୍କା ଆଉ ପିଆଜ ଦେଇକି ଛେଞ୍ଚି ଦେବେ। ତ ମାଛ ଛେଞ୍ଚା ସେଇଭଳିଆ ବଢ଼ିଆ ହିଁ ଲାଗେ। ତ ଆପଣମାନେ ଖାଇଛନ୍ତି କି ନାହିଁ ଟିକେ କମେଣ୍ଟରେ କହିବେ। ଆପଣଙ୍କୁ ଦେଖାଉଛି ମାଛଟା କେମିତି। ଗୋଟେ ମାଛ, ଗୋଟେ ପିସ୍ ହିଁ ଅଛି। ଦେଖନ୍ତୁ, ଗୋଟେ ପିସ୍ ହିଁ ଅଛି, ଛୋଟିଆ ପିସ୍ଟା। ତ ଏଇଟା ବହୁତ ଖାଇବେନି, ତ ସେଇଟା ବାପା, ମୁଁ ଆଉ ରିକି ଖାଇବ କି ବୋଉ?
ଅଣ୍ଡା ଭଜା।
ତ ରିକି ପାଇଁ ଅଣ୍ଡା ଭାଜି ଦିଆହବ, ବାପା ମୁଁ ଏଇ ଛେଞ୍ଚାଟାକୁ ଖାଇଦେବା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ବି ହେଇଗଲାନି, ଆଉ ଭିଡ଼ିଓଟାକୁ ଆଉ ବେଶୀ ବଡ଼ କରିବାନି। ଆଉ ବହୁତ ଦେଖୁଛନ୍ତି, ତରକାରୀ କରିବାରେ ପୁରାପୁରି ଲାଗିଛନ୍ତି। ତ ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।